ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ, ଆପଣମାନଙ୍କର କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ କହନ୍ତୁ। ଶୁଣିବା ଆମେ ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 12। ଯୀଶୁ କୌଣସି ଏକ ସହରରେ ଥିବା ବେଳେ ସେଠାରେ ଜଣେ ସର୍ବାଙ୍ଗ କୁଷ୍ଠ ରୋଗୀ ଥିଲା। ସେ ଯୀଶୁଙ୍କୁ ଦେଖି ତାଙ୍କ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ି ଗୁହାରି କରି କହିଲା, ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି ତେବେ ମୋତେ ଶୁଚି କରିପାରିବେ। ଯୀଶୁ ହାତ ବଢ଼ାଇ ତାହାଙ୍କୁ ସ୍ପର୍ଶ କରି କହିଲେ, ମୁଁ ଇଚ୍ଛା କରୁଛି, ଶୁଚି ହୁଅ। ସେହିକ୍ଷଣି କୁଷ୍ଠରୋଗ ତାଠାରୁ ଦୂର ହେଲା। ଏହାପରେ ଯୀଶୁ ତାକୁ ଆଦେଶ ଦେଇ କହିଲେ, ଏ କଥା କାହାରିକୁ କହ ନାହିଁ, କିନ୍ତୁ ଯାଜକଙ୍କ ନିକଟକୁ ଯାଇ ନିଜକୁ ଦେଖାଅ, ପୁଣି ସୁସ୍ଥ ହୋଇଥିବାରୁ ମୋଶେଙ୍କ ନିର୍ଦ୍ଦେଶିତ ବଳି ଉତ୍ସର୍ଗ କର, ଯଦ୍ୱାରା ଲୋକଙ୍କ ନିକଟରେ ଏହା ପ୍ରମାଣ ସ୍ୱରୂପ ହେବ। କିନ୍ତୁ ଏହାଦ୍ୱାରା ଯୀଶୁଙ୍କ ବିଷୟରେ ଖବର ପୂର୍ବ ଅପେକ୍ଷା ଅଧିକ ମାତ୍ରାରେ ବ୍ୟାପିଗଲା। ଫଳରେ ବହୁ ସଂଖ୍ୟାରେ ଲୋକେ ତାହାଙ୍କ କଥା ଶୁଣିବାକୁ ଆଉ ରୋଗମୁକ୍ତ ହେବାକୁ ଆସିବାକୁ ଲାଗିଲେ। କିନ୍ତୁ ଯୀଶୁ ନିର୍ଜନ ସ୍ଥାନକୁ ଚାଲିଯାଇ ପ୍ରାର୍ଥନାରତ ହୋଇ ରହିଲେ। ମୋର ଭାଇ ଭଉଣୀମାନେ, ପୁଣି ଥରେ ସେ ବାକ୍ୟ, ଶେଷ ବାକ୍ୟ, ଲୂକ 5:16। କିନ୍ତୁ ଯୀଶୁ ନିର୍ଜନ ସ୍ଥାନକୁ ଚାଲିଯାଇ ପ୍ରାର୍ଥନାରତ ହୋଇ ରହିଲେ। ଦେଖନ୍ତୁ, ଯୀଶୁ ଆଶ୍ଚର୍ଯ୍ୟ ଭାବେ ଜଣେ କୁଷ୍ଠରୋଗୀଙ୍କୁ ସୁସ୍ଥ କଲେ। ତାର ଫଳ ବହୁତ ଲୋକମାନେ ଯୀଶୁଙ୍କ ବିଷୟ ଶୁଣିଲେ, ଜାଣିଲେ, ବହୁତ ଲୋକମାନେ ତାଙ୍କ ପଛକୁ ଆସିଲେ। ଫଳରେ ବହୁ ସଂଖ୍ୟାରେ ଲୋକ ତାହାଙ୍କର କଥା ଶୁଣିବାକୁ ଆଉ ରୋଗମୁକ୍ତ ହେବାକୁ ଆସିବାକୁ ଲାଗିଲେ। ଏହି ସମୟରେ ଯୀଶୁ କ'ଣ କଲେ? ଯୀଶୁ ଏକ ନିର୍ଜନ ସ୍ଥାନକୁ ଚାଲିଯାଇ ପ୍ରାର୍ଥନାରତ ହୋଇ ରହିଲେ। ନିଶ୍ଚୟ ଆମ ମନକୁ ସନ୍ଦେହ ଆସିବ, କାହିଁକି ଯୀଶୁ ଏମିତି କରୁଛନ୍ତି? କାହିଁକି ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି? ତାଙ୍କର କଥା ଶୁଣିବାକୁ ବହୁତ ଲୋକମାନେ ଅଛନ୍ତି। ଯୀଶୁ, ଆପଣ ତ ଏକଦମ ବଢ଼ିଆ। ହେଲେ ସମସ୍ତଙ୍କର ପ୍ରଶଂସା ସବୁ ଗ୍ରହଣ କରି ସେଠି ରହିବା ବଦଳରେ କାହିଁକି ଯୀଶୁ ଏମିତି କରୁଛନ୍ତି? ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କର ଏହି ପ୍ରଲୋଭନ ଅଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ ଏଟା ସେଟା ସବୁ କରିକି ଆଗକୁ ଦୌଡ଼ିବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କର ପ୍ରଲୋଭନ ଅଛି। ଯୀଶୁ ନିର୍ଜନ ସ୍ଥାନକୁ ପ୍ରାର୍ଥନା କରିବା ପାଇଁ, ତାଙ୍କ ପିତାଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହିବା ପାଇଁ ଧୀରେ ପଛକୁ ପାହାଡ଼ ଉପରକୁ ସେ ଗଲେ। Praise the Lord, praise the Lord, praise the Lord. ସମାନ ବିଷୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 6, ମାର୍କ 6 ପଦ ସଂଖ୍ୟା 31। ଯୀଶୁ ସେମାନଙ୍କୁ କହିଲେ, ଶିଷ୍ୟମାନଙ୍କୁ କହିଲେ, ତୁମ୍ଭେମାନେ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ କିଛି ସମୟ ବିଶ୍ରାମ କର, କାରଣ ଏତେ ଲୋକ ଯିବା ଆସିବା କରିଥିଲେ ଯେ ସେମାନେ ଖାଇବାକୁ ସୁଦ୍ଧା ବେଳ ପାଉନଥିଲେ।
ବିଭିନ୍ନ ବିଷୟ ଗୁଡ଼ିକରେ ଆମେ ବ୍ୟସ୍ତ ହେଇକି ଥିବା ସମୟରେ କାହିଁକି ମୁଁ ଏ କାର୍ଯ୍ୟ କରୁଛି? ପ୍ରକୃତରେ ଏ କାର୍ଯ୍ୟ ପ୍ରଭୁ ମୋ ଠାରୁ ଚାହୁଁଛନ୍ତି କି? କିଛି ସମୟ ଈଶ୍ୱରଙ୍କର, ଯୀଶୁଙ୍କର ଉପସ୍ଥିତିରେ ଆମେ ରହିବା ଦରକାର। ଯୀଶୁ ତାହା ହିଁ ଶିଷ୍ୟମାନଙ୍କୁ, ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ ଯୀଶୁ କହୁଛନ୍ତି, ତୁମ୍ଭେମାନେ ଗୋଟେ ନିର୍ଜନ ସ୍ଥାନକୁ ଆସ, ମୋ ସହିତ ବସ। ତାହା ହିଁ ଆମର ପ୍ରାର୍ଥନାମୟ ଜୀବନୀ। Praise the Lord, praise the Lord. ଏହି ସମାନ ବିଷୟ ହିଁ ଯୀଶୁ ମାର୍ଥାକୁ କହୁଛନ୍ତି। ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 10, ଲୁକ୍ 10:41ରେ ଆମେ ଏମିତି ପଢ଼ିବୁ। ଲୁକ୍ 10:41। ଦେଖନ୍ତୁ, ଉତ୍ତମ ଶମିରୋଣୀୟର ଦୃଷ୍ଟାନ୍ତ କହିଲା ପରେ କିଛି ନା କିଛି ଲୋକମାନଙ୍କ ପାଇଁ ଭଲ କାର୍ଯ୍ୟ ଗୁଡ଼ିକ ହେଲେ ବେଳେବେଳେ ଆମେ ଭାବୁଛୁ ପ୍ରାର୍ଥନା, ଜପ, ତପ କିଛି ଦରକାର ନାହିଁ। ପରବର୍ତ୍ତୀ ଏ ବାକ୍ୟ ଲୁକ୍ 10:41, ପ୍ରଭୁ ଉତ୍ତର ଦେଲେ, ମାର୍ଥା ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଏବଂ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟରେ ଆବଶ୍ୟକତା ଅଛି, ଯାହା ଉତ୍ତମ ମାରିଆ ତାହା ବାଛି ନେଇଛି। ଆମେ ଜାଣୁଛୁ ଏଟା କେବେ କେତେବେଳେ ହେଲା ବୋଲି। ଯୀଶୁ ଲାଜରଙ୍କ ଘରକୁ ଯିବାବେଳେ ମାର୍ଥା ଆଉ ମାରିଆ, ମାର୍ଥା ଯୀଶୁଙ୍କ ନିଶ୍ଚୟ ଭଲ ମନ୍ଦ କିଛି ଖାଏ, ମାନେ ରୋଷେଇ ଘରେ ବ୍ୟସ୍ତ ହେଉଛନ୍ତି ତାକୁ ଭଲ ଆଇଟମ୍ ଗୁଡ଼ିକ ଦେବା ପାଇଁ। ମାରିଆ ଆସିକି ଶାନ୍ତିରେ ଯୀଶୁଙ୍କ ଚରଣ ତଳେ ବସିଛନ୍ତି। ସବୁ ଠିକ୍ ଅଛି, ଖାଦ୍ୟ ଦରକାର, ଯୀଶୁଙ୍କର ପରିଚୟ ଦେବା ଦରକାର, ଯୀଶୁଙ୍କର କଥା ବି ଶୁଣିବା ଦରକାର। କିନ୍ତୁ ମାର୍ଥା ଆସିକି ଗୋଟେ ଅଭିଯୋଗ, ପ୍ରଭୁ ଆପଣ ଦେଖୁନାହାନ୍ତି କି ମୋର ଭଉଣୀ ଏ ସେବା କାର୍ଯ୍ୟ ସବୁ ଏକାଥରେ ସବୁ ମୋ ଉପରେ ଛାଡ଼ି ଦେଇକି ବେକାର ଯାଇକି ରହୁଛନ୍ତି ଆପଣଙ୍କ ପାଦ ତଳେ। ସେତେବେଳେ ତାହା ଆମେ ମଧ୍ୟ କହୁଛୁ, ଏମିତି ବେଶୀ ପ୍ରାର୍ଥନା କଲେ କ'ଣ ମିଳିବ? ରବିବାର ଗିର୍ଜା କଲେ କ'ଣ ମିଳିବ? ଧ୍ୟାନ କେନ୍ଦ୍ରକୁ ଗଲେ କ'ଣ ମିଳିବ? ବେକାର ସମୟ ନଷ୍ଟ ହେଉଛି। ଆମ୍ଭମାନଙ୍କ ପାଇଁ ହିଁ ପ୍ରଭୁ କହନ୍ତି, ମାର୍ଥା ମାର୍ଥା, ଆମେ ପ୍ରତ୍ୟେକ ଜଣଙ୍କର ନାଁ ଧରିକି, ମାଥ୍ୟୁ, ଥମସ, ତୁମେ ଅନେକ ବିଷୟରେ ଚିନ୍ତିତ ଆଉ ବ୍ୟସ୍ତ, କେବଳ ଗୋଟିଏ ବିଷୟରେ ଆବଶ୍ୟକତା ରହୁଛି, ଯାହା ଉତ୍ତମ ମାରିଆ ତାହା ବାଛି ନେଇଛି, ପ୍ରଭୁଙ୍କର ଚରଣ ତଳେ ବସିବା, ପ୍ରଭୁଙ୍କର ଚରଣ ତଳେ ବସିବା। Praise the Lord, praise the Lord. ଜୟ ଯୀଶୁ। ହେଲେ ମୋର ଭାଇ ଓ ଭଉଣୀମାନେ, ଆମେ ଦେଖୁଛୁ କୁଷ୍ଠରୋଗୀକୁ ଆଶ୍ଚର୍ଯ୍ୟ ଭାବେ ସୁସ୍ଥ ହେଲା ପରେ, ସୁସ୍ଥ ଦେଲା ପରେ, କଲା ପରେ ସମସ୍ତେ ଯୀଶୁଙ୍କ ନିକଟକୁ ଧାଇକି ଆସିଛନ୍ତି। ସେମାନେ ସମସ୍ତେ ଯୀଶୁଙ୍କର ପ୍ରଶଂସା କରିଛନ୍ତି। କିନ୍ତୁ ଯୀଶୁ ନିର୍ଜନ ସ୍ଥାନକୁ ଚାଲିଯାଇ ପ୍ରାର୍ଥନାରତ ହୋଇ ରହିଲେ। ମାନେ ଆମେ କ'ଣ କରୁଛୁ ତାଠାରୁ କାହିଁକି ଆମେ କରୁଛୁ, what no why is why, that is more important. ଆମେ କ'ଣ କରୁଛୁ ବଡ଼ କଥା ନୁହେଁ, କାହିଁକି ଆମେ ତାହା କରୁଛୁ ତାହା ଜାଣିବାକୁ ହେଲେ ଶାନ୍ତିରେ ପ୍ରାର୍ଥନାରେ ବସିବା ଦରକାର। ଯୀଶୁ ତାହା ହିଁ କଲେ। ପ୍ରକୃତରେ ଆଉ ଗୋଟିଏ ଘଟଣା ଅଛି, ଯିବା ଆମେ ଯୋହନଙ୍କ ସୁସମାଚାର ପଦ ସଂଖ୍ୟା 15। ଯୀଶୁ ଯେତେବେଳେ ଅନୁଭବ କଲେ ଯେ ଲୋକମାନେ ତାକୁ ବଳପୂର୍ବକ ନେଇ ରାଜା କରିବାକୁ ଉଦ୍ୟତ ହେଉଛନ୍ତି, ସେ ପୁନର୍ବାର ଏକାକୀ ପର୍ବତ ଉପରକୁ ଚାଲିଗଲେ। କେବେ, କେତେବେଳେ? ହଜାର ହଜାର ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ଖୁଆଇଲା ପରେ ଲୋକମାନେ ସମସ୍ତେ ଜିନ୍ଦାବାଦ ଜିନ୍ଦାବାଦ, ଯୀଶୁଙ୍କୁ ଆମେ ରାଜା କରିବା ବୋଲି ବାହାରିଲେ। ଯୀଶୁ କ'ଣ କଲେ? ଯୀଶୁ ଯେତେବେଳେ ଅନୁଭବ କଲେ ଯେ ଲୋକମାନେ ତାକୁ ବଳପୂର୍ବକ ନେଇ ରାଜା କରିବାକୁ ଉଦ୍ୟତ ହେଉଛନ୍ତି, ସେ ପୁନର୍ବାର ଏକାକୀ ପର୍ବତ ଉପରକୁ ଚାଲିଗଲେ ପ୍ରାର୍ଥନା କରିବା ପାଇଁ।
ପିତାଙ୍କ ସଙ୍ଗେ କଥାବାର୍ତ୍ତା କରିବା ପାଇଁ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯୀଶୁଙ୍କ ଜୀବନରେ 3 ବର୍ଷର ପ୍ରକାଶନ ଜୀବନ, ତା ପୂର୍ବେ 30 ବର୍ଷ, 3 ବର୍ଷ ପ୍ରକାଶନ ଜୀବନ ପୂର୍ବେ ପ୍ରାୟ 30 ବର୍ଷ ସେ ସେହି ନାଜରେତର ସେହି ପରିବାରରେ ଜପ ତପ ପ୍ରାର୍ଥନାରେ କୁମାରୀ ମରିୟାଙ୍କ ସଙ୍ଗେ ସାତ ଜୋସଫଙ୍କ ସଙ୍ଗେ ପ୍ରାର୍ଥନାମୟ ଜୀବନଯାପନ ସେ କରୁଥିଲେ। ହେଲେ ଆମ ପ୍ରତ୍ୟେକ ଜଣଙ୍କ ଜୀବନୀରେ ଏହା ଆମ୍ଭମାନଙ୍କୁ ନିହାତି ନିହାତି ଦରକାର। ଯୀଶୁଙ୍କ ଜୀବନରେ ତାହା ଆମେ ଦେଖୁଛୁ, ଆମର ମା କୁମାରୀ ମାରିଆଙ୍କ ଜୀବନରେ ତାହା ହିଁ ଆମେ ଦେଖୁଛୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38, ଗବ୍ରିଏଲ ଦୂତ ତାଙ୍କ ନିକଟକୁ ଆସିକି ତାଙ୍କୁ ଦେଇଥିବା ସେହି ସୁସମ୍ବାଦ, ତୁମେ ଈଶ୍ୱର ପୁତ୍ରଙ୍କର ମା ହେବ। ତା ପାଇଁ କୁମାରୀ ମରିୟାଙ୍କର ସେଇ ପ୍ରତ୍ୟୁତ୍ତର ଲୂକ 1:38, ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାହା ପରେ କୁମାରୀ ମାରିଆ କ'ଣ କଲେ? ଯିବା ଆମେ ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 39। ସେଇ ଦିନମାନଙ୍କରେ ମାରିଆ ଯୁଦୟାର ପାର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜକରିୟାଙ୍କ ଗୃହରେ ପ୍ରବେଶ କରି ଏଲିଜାବେଥଙ୍କୁ ଅଭିବାଦନ ଜଣାଇଲେ। ହେଲେ ଈଶ୍ୱର ପୁତ୍ରଙ୍କର ମା ହେଲା ପରେ କୁମାରୀ ମାରିଆ କ'ଣ କଲେ? କିଛି ସମୟ, କିଛି ଦିନ, ଆଉ କେତେ? ପଦ ସଂଖ୍ୟା 56, ମାରିଆ ତାଙ୍କ ସହ ପ୍ରାୟ 3 ମାସ କାଳ ଏଲିଜାବେଥଙ୍କ ସହିତ ତାଙ୍କ ସେବା ଶୁଶ୍ରୂଷା ପ୍ରାର୍ଥନାରେ ରହୁଛନ୍ତି। ଏହା ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ ଦରକାର ମୋର ଭାଇ ଭଉଣୀମାନେ। ବେଶୀ ପାଟିତୁଣ୍ଡ କରି ଏମିତି ସେମିତି ସକାଳଟାରେ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଟାରେ ସକାଳ ପର୍ଯ୍ୟନ୍ତ ଇଆଡ଼େ ସିଆଡ଼େ ଦୌଡ଼ିବା ବେଳେ ଦୁଇଥର ଆମେ ଚିନ୍ତା କରିବା ଦରକାର। କିଛି ସମୟ ଆମେ ଶାନ୍ତିରେ ପ୍ରାର୍ଥନାମୟ ଜୀବନୀରେ ଆମେ ଯେଉଁଆଡ଼େ ଆମେ ଅଛୁ ସେଇ ଜାଗାରେ ଆମେ ରହିବା ଦରକାର। ଆମେ ସମସ୍ତେ ଶୁଣୁଛୁ ଆଶ୍ଚର୍ଯ୍ୟ ପଦକ ବିଷୟରେ, ଆଉ ତା ସମ୍ପର୍କରେ ଥିବା ସେଇ ସାଧ୍ୱୀ କ୍ୟାଥରିନ୍ ଲାବୋରେ, 1806 ସାଲରେ ତାଙ୍କର ଜନ୍ମ ଆଉ 1874 ସାଲରେ ତାଙ୍କର ମୃତ୍ୟୁ। 1830 ସାଲରେ କୁମାରୀ ମାରିଆ ତାଙ୍କୁ ଦର୍ଶନ ଦେଲେ, ଆଶ୍ଚର୍ଯ୍ୟ ପଦକ ବିଷୟରେ ସବୁ ଶିଖାଇଲେ। ତାଙ୍କ ମାଧ୍ୟମରେ ଆଜି ଆମ୍ଭମାନଙ୍କୁ ଆଶ୍ଚର୍ଯ୍ୟ ପଦକ ଅଛି। ଏହି ଘଟଣା ପରେ, ଏହି ଘଟଣା ଗୁଡ଼ିକ ପରେ ସାଧ୍ୱୀ କ୍ୟାଥରିନ୍ ଲାବୋରେଙ୍କର ଜୀବନୀ କେମିତି ଥିଲା? ବହୁତ ନୀରବତାରେ, ସାଇଲେନ୍ସରେ, କନଭେଣ୍ଟ ଭିତରେ ସର୍ବସାଧାରଣ କାମ ଗୁଡ଼ିକ କରିକି କୁକୁଡ଼ା ବତକ ଏଗୁଡ଼ିକର ସବୁ ଯତ୍ନ ନେବା, ରୋଷେଇ କାମ କରିବା, ମାନେ ଈଶ୍ୱରଙ୍କ ସଙ୍ଗେ ଶାନ୍ତିରେ ଥିବା ଗୋଟିଏ ଜୀବନୀ। ଏହା ଆମେ ନିହାତି ଆମେ ପ୍ରତ୍ୟେକ ଜଣକୁ ଦରକାର ମୋର ଭାଇ ଭଉଣୀମାନେ। ପରିବାରକୁ ଗଲେ ଆମର ପରିବାର ଗୁଡ଼ିକରେ ଏମିତିକାର ସମୟ ଗୁଡ଼ିକ ଦରକାର ପ୍ରାର୍ଥନାରେ ଯୀଶୁଙ୍କ ସଙ୍ଗେ ରହିବା ସମୟ ଗୁଡ଼ିକ। ତାହା ସନ୍ଧ୍ୟା ପ୍ରାର୍ଥନା ଦରକାର, ବାଇବଲ ପଠନ ଦରକାର, ମାଳା ଜପ ପ୍ରାର୍ଥନା ଦରକାର, ଅନ୍ତତଃ ରବିବାର ଦିନ ଗୁଡ଼ିକରେ ପବିତ୍ର ଯଜ୍ଞ ଦରକାର। ବର୍ଷକୁ ଥରେ ଅନ୍ତତଃ 4-5 ଦିନ ଟିକେ ଧ୍ୟାନରେ ରହିବା ଦରକାର। ମାସକୁ ଅନ୍ତତଃ ଥରେ 4-5 ଘଣ୍ଟା ଅନ୍ତତଃ ଧ୍ୟାନ କେନ୍ଦ୍ର ନା କୁଆଡ଼େ ଯାଇକି କିଛି ସମୟ ପ୍ରାର୍ଥନାରେ ରହିବା ଦରକାର। ଜଣେ ଯାଜକ ରୂପେ ଯଦି ମୁଁ ବାରମ୍ବାର ପ୍ରଭୁଙ୍କ ଚରଣ ତଳେ ଯଦି ବସିବାକୁ ଯଦି ମୋର ସମୟ ନାହିଁ, ମୋର ଜୀବନ ବେକାର ହେଇଯିବ, ସନ୍ଦେହ ନାହିଁ ସେଥିରେ। କାହିଁକି ଦେଖିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13 ଆଉ 14। ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାହାଙ୍କ ନିକଟକୁ ଆସିଲେ। ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଖ୍ୟା କଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ। ଯୀଶୁ ଆମେ ପ୍ରତ୍ୟେକ ଜଣଙ୍କୁ ଡାକୁଛନ୍ତି, ଜଣେ ଯାଜକ ରୂପେ ମୋତେ ଡାକୁଛନ୍ତି ତାଙ୍କ ସଙ୍ଗେ ରହିବା ପାଇଁ, ପ୍ରାର୍ଥନାରେ ରହିବା ପାଇଁ। ଏହା ଆମେ ବହୁତ ଭଲ ଭାବରେ ଆମେ ମନେ ରଖିବା। ମୋର ମା ମାନେ, ମା ବାପା ମାନେ ଦିନସାରା ପିଲାମାନଙ୍କ ପାଇଁ କାମ କଲାବେଳେ କିଛି ନା କିଛି ସମୟ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ରଖିବା ଦରକାର। ମୋର ମା ମାନେ, ଆପଣମାନେ ଆପଣମାନଙ୍କର ସ୍ୱାମୀମାନଙ୍କ ପାଇଁ, ସନ୍ତାନଗଣଙ୍କ ପାଇଁ ଅହୋରାତ୍ର କଠିନ ପରିଶ୍ରମ କରି ସେମାନଙ୍କ ପାଇଁ ରାନ୍ଧିଲା ବେଳେ ସେ ଖାଦ୍ୟ ଯେମିତି ସେମାନଙ୍କ ପାଇଁ ଭଲ ହେବ, ସ୍ୱାଦିଷ୍ଟ ହେବ, କିଛି ସମୟ ପ୍ରାର୍ଥନାରେ ରହିବା ଦରକାର। ବାପାମାନେ ପରିବାର ପାଇଁ ନ ଖାଇକି, ନ ପିଇକି, ନ ଶୋଇକି କଠିନ ପରିଶ୍ରମ କଲାବେଳେ ଆପଣମାନେ କିଛି ସମୟ ପ୍ରାର୍ଥନାରେ ରହିବା ଦରକାର ସେ ପରିବାର ପାଇଁ। ଜଣେ ଯାଚକ ରୂପେ ମୁଁ ଚିନ୍ତା କରିବା ଦରକାର, ମୋର ଲୋକମାନଙ୍କ ପାଇଁ, ଆମର ଲୋକମାନଙ୍କ ପାଇଁ ଖାଦ୍ୟ, ଲୁଗାପଟା, ପାଠପଢ଼ା, ସୋସିଆଲ ୱାର୍କ, ଏଜୁକେସନ୍ ଏଗୁଡ଼ିକ ପଛରେ ମୁଁ ଦୌଡ଼ିବା ବେଳେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଚରଣ ତଳେ ଯଦି ବସିବା ପାଇଁ ଯଦି ମୋର ସମୟ ନାହିଁ, ମୁଁ ଯାହା ସବୁ ହେଉଛି ତାର ଫଳ ଅନ୍ୟମାନଙ୍କ ପାଇଁ କୌଣସି ଉପକୃତ ହେବ ନାହିଁ। ଯୀଶୁ ନିଜେ ନିର୍ଜନ ସ୍ଥାନକୁ ଯାଇକି ପ୍ରାର୍ଥନାରେ ଥିଲେ। କୁମାରୀ ମାରିଆ ତାହା ହିଁ କଲେ। ଧର୍ମମଣ୍ଡଳୀର ଯେକୌଣସି ସାଧୁଙ୍କୁ ନିଅନ୍ତୁ, ସମସ୍ତେ କିଛି ନା କିଛି ସମୟ ସେମାନେ ପ୍ରଭୁଙ୍କ ସଙ୍ଗେ ସେମାନେ ରହିଲେ। ଆମର ପରିବାର ଗୁଡ଼ିକରେ, ସାହିରେ, ମଣ୍ଡଳୀରେ ଆମେ ଏହା କରିବା ନିହାତି ନିହାତି ଦରକାର। Praise the Lord, praise the Lord. ଦେଖନ୍ତୁ, ଯୀଶୁ ଆଶ୍ଚର୍ଯ୍ୟ ଭାବେ କୁଷ୍ଠରୋଗୀଙ୍କର ଆରୋଗ୍ୟକରଣ କଲେ। ତାପରେ ଲୋକମାନେ ସମସ୍ତେ ତାଙ୍କ ପାଖକୁ ଧାଇକି ଆସିଲେ, ପ୍ରଭୁ ସୁପର, ବଢ଼ିଆ କରିଛନ୍ତି। କିନ୍ତୁ ପ୍ରଭୁ, ଲୁକ୍ 5:16, କିନ୍ତୁ ଯୀଶୁ ନିର୍ଜନ ସ୍ଥାନକୁ ଚାଲିଯାଇ ପ୍ରାର୍ଥନାରତ ହୋଇ ରହିଲେ। ଆମ ସମସ୍ତଙ୍କୁ ଏହି ନମୁନା, ଯୀଶୁଙ୍କର ଏହି ମଡେଲ ଆମେ ଅନୁକରଣ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।